ଏକୁଟିଆ ରାସ୍ତାରେ ସେମାନେ ଯେତେବେଳେ ଦେଖିଛନ୍ତି ଯୁବତୀଙ୍କୁ, ସୌମ୍ୟ ସେତିକି ବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଥିବା କହିଛନ୍ତି। ତଳେ ପଡ଼ିଯାଇଥିଲେ ପ୍ରଥମେ ବାଇକ୍ ସାଇଡ୍ ମାରିବା ପରେ, ଆଉ ତାପରେ ସେଠାରେ ତାଙ୍କୁ ମାଡ଼ ମରାଯାଇଥିଲା ବୋଲି କହିଛନ୍ତି। ଆଉ ସ୍ଥାନୀୟ ଲୋକ ହିଁ ସେମାନଙ୍କୁ ବଞ୍ଚାଇଥିବା ଉଲ୍ଲେଖ କରୁଛନ୍ତି ଅଭିଯୋଗକାରିଣୀ। ତାଙ୍କ ସାଙ୍ଗ ଯାହା ବୟାନ ରଖିଛନ୍ତି, ଏବେ ତାହା ଆହୁରି ଚାଞ୍ଚଲ୍ୟ ସୃଷ୍ଟି କରୁଛି।
ଏମିତି ଉଠେଇକି ଉଠଉଥିଲେ ତାକୁ, ମାନେ ନେଇକି ଯିବା ରୁମ୍କୁ, ବିଲ ଆସି ଆଡ଼ିକି ଆଣିକି ସାଇଡ଼୍ କରୁଥିଲେ। କହିଲେ ଧର ତାଙ୍କୁ ନେଇଯିବା ନେଇଯିବା ବୋଲି। ଯେମିତି ଲୋକ ଆଇଲେ, ମୁଁ ଭାଇ ବଞ୍ଚାଅ, ଭାଇ ବଞ୍ଚାଅ ବୋଲି ଲୋକ ଆଇଲେ।
ଆଚ୍ଛା,
ଆଇଲେ ଯେମିତି ଆମେ ସେନ୍ସଲେସ୍ ଝିଅଟା ହେଇଗଲା, ମୁଁ ଆଉ ଚାଲିପାରିଲିନି ବି। ଲୋକ ଉଠେଇଲେ ଗାଡ଼ି ଫାଡ଼ି।
ସେ ଝିଅଙ୍କୁ ଜୋର ଜବରଦସ୍ତି ଉଠେଇବା ପାଇଁ ବି ଗାଡ଼ିରେ ସେମାନେ ଚେଷ୍ଟା କରୁଥିଲେ।
ଆଜ୍ଞା। ସିଏ ପୁରା ଟଣେଇ ଏମିତି ଟେକୁଥିଲା ତାକୁ ପୁରା, ମାନେ ତା ସାର୍ଟ ଫାର୍ଟ ପୁରା ଚିରି ଦେଇଛି, ହାତ ଏଇ ସାଇଡ଼୍ ପଟ ଛାତି ଫାତି ବି। ଜବରଦସ୍ତି କିସ୍ କଲା, କିସ୍ କରିବେ ବୋଲି ତା ଓଠ ଫୋଟକୁ କରିଛି ବୋଧେ କ'ଣ ଦେଖିନି ଆଉ। ମୋତେ ଲାଗୁଛି କରିଦେବ, କାହିଁକିନା ଏତେ ଜୋର ଉଠେଇକି ତାକୁ ପୁରା ନିଶା ସେ ଥିଲା, ମାନେ କହିହେବନି ସେ କଥା, ମାନେ ଏ ଅବସ୍ଥାରେ ହେଇଛି ସେ।
ମାନେ ଆପଣମାନେ ଗୋଟେ ନିଛାଟିଆ ରାସ୍ତାରେ ଝିଅ ଦୁଇ ଜଣ ଯାଉଛନ୍ତି, ସ୍ଥିତି ଏଭଳି ରହିଲା କି ଆପଣଙ୍କୁ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିବାକୁ ପଡ଼ିଲା, ଜଣଙ୍କ ସହିତ ଅସଦାଚରଣ କଲେ ନିଶାସକ୍ତ ଅବସ୍ଥାରେ ବୋଲି ଆପଣ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ।
ଆଜ୍ଞା, ଆମେ ଦେଇଛୁ ଏଫଆଇଆର୍ ଥାନା। ଆଗ ମେଡ଼ିକାଲ ଗଲୁ, ଘର ବାହାର ଲୋକ ସବୁ ଥିଲେ, କାରରେ ଜଣଙ୍କର ବସେଇକି ନେଇକି ଗଲୁ, ହାଇଟେକ୍ ଗଲୁ। ଆମେ ଆଉ ସେ ପିଲାକୁ ଦେଖିନୁ, ସେ ପିଲା ବିଲ ଆଡ଼େ ପଳେଇଲା, ଲୋକ ଦୌଡ଼ା ଦୌଡ଼ିକି ବିଲ ଆଡ଼େ ଗଲେ। ଆମେ ଆଉ ତାଙ୍କୁ ଦେଖିନୁ କି ବାଡ଼େଇଲା କି ନ ବାଡ଼େଇଲା।
ଅଭିଯୋଗକାରିଣୀଙ୍କ ସାଙ୍ଗଙ୍କର ବୟାନ ରହିଥିଲା, ଆପଣମାନେ ଶୁଣୁଥିଲେ ଯେ କିଭଳି ସେ ଚାଞ୍ଚଲ୍ୟକର ଖୁଲାସା କରୁଛନ୍ତି ଆଉ ପୁରା ଘଟଣାକ୍ରମକୁ ନେଇକି ମଧ୍ୟ ଉଲ୍ଲେଖ କରୁଥିଲେ ଯେ ବାଲିଅନ୍ତାର ଜଣେ ଯୁବକଙ୍କୁ ପିଟି ପିଟି ସର୍ବସମ୍ମୁଖରେ ହତ୍ୟା କରାଯିବା ଘଟଣାରେ ଏ ଘଟଣା ଏବେ ଚହଳ ପକାଇଥିବା ବେଳେ ନିଶା ସେବନ କରିଥିଲେ ବୋଲି ସେ କହୁଛନ୍ତି। ଯୁବକ ଜଣକ ନିଶାରେ ରହିଥିଲେ ଆଉ ଖସିଯିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଥିଲେ। ଆଗରୁ କେବେ ସେମାନେ ସୌମ୍ୟରଞ୍ଜନକୁ ଦେଖିନାହାନ୍ତି ଏବଂ ଝିଅ ଅନ୍ୟ ଝିଅ ଭାବି ସୌମ୍ୟରଞ୍ଜନ ତାଙ୍କୁ ମାଡ଼ ମାରିଥିଲେ। ଯେତେବେଳେ ସେମାନେ ତଳେ ପଡ଼ିଯାଇଥିଲେ ସେ ସମୟରେ ତାଙ୍କୁ ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ତେବେ ଦିନ ଦ୍ୱିପ୍ରହରେ ପୋଲିସ ଆଗରେ ଭିଡ଼ ହତ୍ୟା ଘଟିଲା, କିନ୍ତୁ ପୋଲିସ ଏଥିରେ ଫେଲ୍ ମାରିଲା। ଭିଡ଼ ହତ୍ୟାରେ ଦେଖଣାହାରି ସାଜିଥିଲା କି ପୋଲିସ? କାହିଁକି ଫେଲ୍ ମାରିଲା ପୋଲିସ? ପୋଲିସର ଉପସ୍ଥିତିରେ ଯୁବକଙ୍କୁ ମାଡ଼ ମରାଗଲା, ଯାହାର ଭିଡିଓ ରହିଛି, ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା। 11ଟା 2 ମିନିଟ୍ ସମୟ ରହିଥିଲା, ପୋଲିସକୁ ଫୋନ କଲ୍ ଯାଇଥିଲା ଆଉ 11ଟା 10 ମିନିଟ୍ ସମୟରେ ସ୍ପଟରେ ପହଞ୍ଚିଥିଲା ପୋଲିସ। ପୋଲିସ ପହଞ୍ଚିବା ସତ୍ତ୍ୱେ ଘଟଣା ଘଟିଲା। ସ୍ପଟରେ ପହଞ୍ଚି କାହିଁକି ଆକ୍ସନ ନେଇନଥିଲା ପୋଲିସ, ଏବେ ଆସୁଛି ପ୍ରଶ୍ନ। ମାଡ଼ ମରାଯିବା ସମୟରେ କାହିଁକି ପୋଲିସ ଅଟକାଇ ପାରିଲା ନାହିଁ? ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପୋଲିସର ଉପସ୍ଥିତିରେ ଲୋକ ମାଡ଼ ମାରୁଥିଲେ, ଭିଡିଓରେ ମଧ୍ୟ ଏକଥା ରହିଛି, ଅର୍ଥାତ୍ ଏ ଚିତ୍ର ବୟାନ କରୁଛି ଯେ ଭିଡିଓ ଯାହା ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି, ସେ ଭିଡିଓ ଯେଉଁଥିରେ ପୋଲିସ ମଧ୍ୟ ରହିଛି ଏବଂ ଲୋକ ସେ ଯୁବକ ଜଣଙ୍କୁ ମାଡ଼ ମାରି ଚାଲିଛନ୍ତି। ଇଏ ବର୍ବର ଘଟଣା ଆସିଛି ସାମ୍ନାକୁ, ଯାହା ବାଲିଅନ୍ତାରେ ଘଟିଯାଇଛି। ରାତି 11ଟା 2 ମିନିଟ୍ରେ ପୋଲିସକୁ ଯାଇଥିଲା ଫୋନ୍, 11ଟା 10ରେ ପୋଲିସ ପହଞ୍ଚିଥିଲା ସ୍ପଟରେ, କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି ଆକ୍ସନ ନେଇନଥିଲା ପୋଲିସ। କାହିଁକି ପୋଲିସ ଆକ୍ସନ ନେଇନଥିଲା, ଏହାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଆଉ ଏବେ ଏ ଘଟଣାରେ ତଦନ୍ତ ଚାଲିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅମରେଶ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଏ ଘଟଣାକୁ ପ୍ରଥମେ ତ ଆପଣ କେମିତି ଦେଖୁଛନ୍ତି ଆଉ ରାଜଧାନୀରେ ଏ ଗୋଟିଏ ଘଟଣା ଯାହା ଏବେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସାରା ରାଜ୍ୟରେ ଚହଳ ପକାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କମିଶନରେଟ ପୋଲିସ ପାଇଁ ଏଇଟା ଗୋଟେ ଅତି ଆଡଭର୍ସ ସିଚୁଏସନ କ୍ରିଏଟ କରିଛି ଏବଂ ଆମର ଭୁବନେଶ୍ୱର ବା କ୍ୟାପିଟାଲର ଉପକଣ୍ଠରେ ଏଇ ପ୍ରକାର ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିବ, ମବ୍ ଲିଞ୍ଚିଂ ଭଳିଆ, ଏଇଟା ଆଶା କିଏ କରନ୍ତିନି। ସୋ ନିଶ୍ଚିତ ଭାବରେ ବାଲିଅନ୍ତା ପୋଲିସ ଷ୍ଟେସନ ଠାରୁ ଏତେ କ୍ଲୋଜ ପାଖରେ ଥାଇକି ବି ଏ ପ୍ରକାର ଘଟଣା ଘଟିଲା ଏବଂ ଦୁଇ ଜଣଙ୍କ ଭିତରୁ ଜଣକୁ ସାଂଘାତିକ ଭାବରେ ମାଡ଼ ମରାଗଲା, ତାଙ୍କୁ ହାତ ଗୋଡ଼ ବାନ୍ଧିକି ତାଙ୍କୁ ବାଉଁଶ ଭିତରେ ଲଟକେଇକି ପ୍ରଚୁର ମାଡ଼ ଫଳରେ ତାଙ୍କର ମୃତ୍ୟୁ ଘଟିଲା। ଏଇ ପ୍ରକାର ଘଟଣା ଘଟିଲା ଏବଂ ପାଖରେ ପୋଲିସ ଅଧିକାରୀ ବି ଥିଲେ ଏବଂ ସେ ଖବର ବି ଦେଇପାରିଥାନ୍ତେ, ଅନ୍ୟ ପୋଲିସ କର୍ମୀ ବା ଫୋର୍ସ ପହଞ୍ଚିକି ତାଙ୍କୁ ଉଦ୍ଧାର ବି କରାଯାଇ ପାରିଥାନ୍ତା। କିନ୍ତୁ ନିଶ୍ଚିତ ଭାବରେ ଏଇଟା ବହୁତ ଦୁର୍ଭାଗ୍ୟଜନକ ଘଟଣା।
ଓକେ, ଦୁର୍ଭାଗ୍ୟଜନକ ଆପଣ ଏହାକୁ କହୁଛନ୍ତି। ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଘଟଣା ଘଟିଲା ଆଉ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା। 5 ଜଣ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ଆଉ କିଛି ଫୁଟେଜ, ଭିଡିଓ ଫୁଟେଜ ରହିଛି ପୋଲିସ ହାତରେ ଲାଗିଛି, ସେ ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଅଭିଯୁକ୍ତଙ୍କୁ ତା ଭିତରୁ ମଧ୍ୟ ଖୋଜା ଚାଲିଛି, କାହିଁକିନା ଏ 5 ଜଣ ହିଁ କେବଳ ସମ୍ପୃକ୍ତ ନଥିଲେ, ଆହୁରି ଅନେକ ଏଥିରେ ସମ୍ପୃକ୍ତ ଥିବା କୁହାଯାଉଛି। ଶ୍ରୀଯୁକ୍ତ ପଣ୍ଡା, ଏ 5 ଯୋଉ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି, ବର୍ତ୍ତମାନ ଆଇନ ହିସାବରେ କ'ଣ ପଦକ୍ଷେପ ନିଆଯିବ ଆଉ ଏ ଭିଡ଼ ହିଂସା ଘଟଣାରେ ପ୍ରକୃତରେ ଆଇନ କ'ଣ କହିଥାଏ, କ'ଣ ପଦକ୍ଷେପ ନିଆଯାଇଥାଏ?
ଦେଖନ୍ତୁ, ଇଏ ହେଲା ହତ୍ୟା ଅଭିଯୋଗ, ଏଇଟା ଗୋଟେ ମର୍ଡର କେସ୍। ସୋ ନିଶ୍ଚିତ ଭାବରେ ଅତି ଦୟନୀୟ ଅବସ୍ଥାରେ ଏବଂ ଯୋଉ ପ୍ରକାର କ୍ରୁଏଲିଟି ଆଚରଣ କରାଯାଇଛି, ନିଷ୍ଠୁରତା ଆଚରଣ କରାଯାଇଛି, ଇଏ ବହୁତ ରେୟାର କ୍ୱାଲିଟି। ଆପଣଙ୍କର ମନେ ଥିବ 20 ବର୍ଷ ତଳେ ବିଏସ୍ଏଫ ର ଦୁଇ ତିନି ଜଣ ତିନି ଜଣଙ୍କୁ ନେଇଯାଇଥିଲେ ବିଡିଆର ବା ବାଂଲାଦେଶ ରାଇଫଲ୍ସ ବାଲା, ଏବଂ ତାଙ୍କୁ ଏମିତି ଲଟକେଇକି ସେମାନେ ନେବାର ଦୃଶ୍ୟ ବି ଟିଭିରେ ଆମେ ଦେଖିଥିଲୁ। ଏବଂ ତାପରେ ସେମାନଙ୍କୁ ଯେମିତିକି ତନ୍ଦୁରୀରେ ଯେମିତି ସେକାଯାଏ ସେମିତି ସେକିକି ତାଙ୍କୁ ମରାଯାଇଥିଲା। ସୋ ଏଇଟା ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା। ଏଇ ଘଟଣା ଦେଖିଲା ପରେ ସେଇ ଜିନିଷ ମନେ ପଡୁଛି ଯେ ଆମେ ଆମ ସମାଜ କୋଉ ପ୍ରକାର ଅସଭ୍ୟତା ଆଡକୁ ଗତି କରୁଛି ଏବଂ ଯଦି ରାଜଧାନୀ ଉପକଣ୍ଠରେ ଏ ପ୍ରକାର ଘଟଣା ଘଟୁଛି, ସୋ ନିଶ୍ଚିତ ଭାବରେ ଏଇଟା ଭାରି ଶର୍ମସାର ଘଟଣା।
ପୋଲିସର ଦାୟିତ୍ୱବୋଧତାକୁ ଆପଣ କେମିତି ଦେଖୁଛନ୍ତି? ଦୁଇଟା ମାମଲା ରୁଜୁ ହେଇଛି, ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଏଇ ଦୁଇଟା ମାମଲାକୁ ନେଇକି ଏବେ ବିଚାର ଚାଲିଛି ଆଉ ତଦନ୍ତ ଚାଲିଛି।
ଦେଖନ୍ତୁ, ମାମଲା ରୁଜୁ ହେବା ଏଇଟା ଅତି ସାଧାରଣ କଥା। ଯେତେ ଘଟଣା ଆସିବ, ଯଦି ସେ କଗ୍ନିଜିବୁଲ ଅଫେନ୍ସ ହେଇଥିବ, ଧର୍ତ୍ତବ୍ୟ ଅପରାଧ ହେଇଥିବ, ପୋଲିସ ନିଶ୍ଚିତ ଭାବରେ ସେଥିରେ ମାମଲାକୁ ରୁଜୁ କରିବ ଏବଂ ତଦନ୍ତ ଜାରି ରଖିବ। ଏଇଟା ତ ଅତି ସାଧାରଣ କଥା। କଥା ହଉଛି କେତୋଟି କେସ୍ ହେଇଛି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହଉଛି ଗୋଟିଏ ଲୋକର ଜୀବନ ଚାଲିଯିବା ଏବଂ ଏ ପ୍ରକାର ବର୍ବରତା ଏବଂ ନିଷ୍ଠୁରତା ଆଚରଣ କରିକି ସର୍ବସାଧାରଣରେ ଏତେ ଲୋକ ତାଙ୍କୁ ଏଇ ପ୍ରକାର ଆଚରଣ କରିକି ମାରିବେ, ଏଇଟା ଆଶା କରାଯାଇ ନପାରେ କୌଣସି ସଭ୍ୟ ସମାଜରେ। ସୋ ନିଶ୍ଚିତ ଭାବରେ
ନିଶ୍ଚୟ, କିନ୍ତୁ ଲୋକ ଆଇନକୁ ହାତକୁ ନେଉଛନ୍ତି। ଆଇନ ପ୍ରତି ଲୋକଙ୍କର ନା ଭୟ ଅଛି ନା ଡର ଅଛି। ପୋଲିସକୁ ହସ୍ତାନ୍ତର କରିପାରିଥାନ୍ତେ ଯଦି ସେ ଯୁବକଙ୍କୁ ଧରିଲେ, କିନ୍ତୁ ବାଡ଼େଇ ବାଡ଼େଇ ଯୋଉ ସର୍ବସମ୍ମୁଖରେ ହତ୍ୟା କରିବା ଏ ଗୋଟେ ଘଟଣା ଏବେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ।
ନିଶ୍ଚିତ ଭାବରେ କୌଣସି ପ୍ରକାର ଏଇ ପ୍ରକାର ଜିନିଷକୁ ଯୋଉ ପ୍ରକାର ଜଘନ୍ୟତା ଆପଣେଇଛନ୍ତି କିଛି ଲୋକ, ନିଶ୍ଚିତ ଭାବରେ କୌଣସି ପ୍ରକାର ତାକୁ ଆପଣ ଜଷ୍ଟିଫାଇ କରିପାରିବେ। କୌଣସି ପ୍ରକାର ଘଟଣାକୁ ଉଦାହରଣ ଦେଇକି ଏଇ ଘଟଣା ଏଇଆ ହେବାରୁ ଆମେ ଏଇଆ କଲୁ, ୟାକୁ ଜଷ୍ଟିଫାଇ କେବେ ବି କରାଯାଇ ପାରିବନି। Because rule of ଲ କହୁଛି ଯେ ଆପଣ ଯୋଉ ପ୍ରକାର ଘଟଣା ଅପରାଧୀ ଘଟଉଛନ୍ତି, ନିଶ୍ଚିତ ଭାବରେ ତା ପାଇଁ ଆଇନ ଦଣ୍ଡବିଧାନ କରିବ। ସୋ ନିଶ୍ଚିତ ଭାବରେ ଏମାନେ ଆଇନକୁ ନିଜ ହାତକୁ ନେଇଛନ୍ତି ଏବଂ ଘଟଣାରେ ଯେତେ ଲୋକ ସମ୍ପୃକ୍ତ ଥିଲେ ବି ସେଥିରେ ତାଙ୍କର ଜଘନ୍ୟତା କୁହନ୍ତୁ ବା ଅପରାଧ ପ୍ରବଣତା କୁହନ୍ତୁ, କୌଣସି ପ୍ରକାର କମିବନି। ସମସ୍ତେ ସେ ଏକା ପ୍ରକାର ଘଟଣାରେ ଦାୟୀ ହେବେ। ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ହତ୍ୟା ଅପରାଧରେ ହିଁ ଗିରଫ ହେବେ।
ଶ୍ରୀଯୁକ୍ତ ପଣ୍ଡା, ଅନେକ ସମୟରେ କିଛି କିଛି ଘଟଣାକୁ ନେଇକି ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଆମେ ସେ ଆକ୍ରୋଶ ଦେଖିବାକୁ ପାଇଥାନ୍ତି, ସେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥାଏ, ଲୋକଙ୍କ ଭିତରେ ଗୋଟେ ରାଗ ଆସିଯାଏ, ସେମାନେ ବାଡ଼େଇବା ପାଇଁ ମଧ୍ୟ ପଛାନ୍ତି ନାହିଁ, ହାତରେ ଯାହା ପଡ଼ିଲା ସେଥିରେ ମଧ୍ୟ ସେମାନେ ଆକ୍ରମଣ କରିଦେଇଥାନ୍ତି। କିନ୍ତୁ ପୋଲିସର ମଜୁଦରେ ହୋଇଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ କାହିଁକି ଅସହାୟ ହୋଇଗଲା ପୋଲିସ, କାହିଁକି ଅଟକାଇ ପାରିଲା ନାହିଁ, କାହିଁକି କୌଣସି ଆକ୍ସନ ହୋଇପାରିଲା ନାହିଁ? ଏ ବର୍ବରତାକୁ ତ ଅଟକାଇ ପାରିଥାନ୍ତେ, ଯଦି ଅଟକାଇ ପାରିଥାନ୍ତେ ତାହେଲେ ଗୋଟେ ଜୀବନ ମଧ୍ୟ ବଞ୍ଚି ଯାଇ ପାରିଥାନ୍ତା।
ବର୍ତ୍ତମାନ କଥା ହଉଛି ଯେ ଆପଣ ଦେଖନ୍ତୁ, ଯୋଉ PCR van ଆମର ଚାଲିଛି ରାଜଧାନୀରେ ବା ୟୁପିଡି ଭୁବନେଶ୍ୱରରେ, ୟୁପିଡି କଟକରେ ଯୋଉଟା ସବୁ ଚାଲିଛି, ସେଥିରେ ଦାୟିତ୍ୱରେ କିଏ ରହୁଛନ୍ତି? ଦାୟିତ୍ୱରେ ଅଧିକାଂଶ ସମୟରେ ଆମେ ଦେଖୁଛୁ ହାବିଲଦାର ବି ରହୁଛନ୍ତି, ଏସ୍ଆଇ ବି ରହୁଛନ୍ତି। ସୋ କଥା ହଉଛି ସାଙ୍ଗରେ ଜଣେ ହୋମଗାର୍ଡ ଥିବ। ସୋ କଥା ହଉଛି ଏତେ ଲୋକଙ୍କ ଭିତରୁ, ଏ ମବ୍ ଭିତରୁ, ସୋ ଭିଡ ଭିତରୁ ରକ୍ଷା କରିବା ଜଣେ ଲୋକ ପକ୍ଷରେ ବା ଦୁଇ ଜଣଙ୍କ ଲୋକ ପକ୍ଷରେ ସମ୍ଭବ ନୁହେଁ। ତ ଆମେ ଭିଜୁଆଲରେ ବି ଦେଖୁଛୁ ଯେ ଜଣେ ଲୋକ ଅଟକେଇବାକୁ ଚେଷ୍ଟା କରୁଛି, ତ ନିଶ୍ଚିତ ଭାବରେ ସେ ପାରିବନି। ଯେତେବେଳେ 100-200 ଲୋକ ଆଟାକ୍ କରୁଛନ୍ତି ଏବଂ ନିଷ୍ଠୁରତା ସୀମା ଟପି ଯାଉଛି, ସେମାନେ କୌଣସି ଜିନିଷ ଶୁଣିବାକୁ ରାଜି ନୁହନ୍ତି। ସୋ ନିଶ୍ଚିତ ଭାବରେ ଅଧିକା ପରିମାଣର ପୋଲିସ ଅଫିସର କୁହନ୍ତୁ, କର୍ମଚାରୀ କୁହନ୍ତୁ, ଘଟଣାସ୍ଥଳରେ ପହଞ୍ଚିଥିଲେ ହିଁ ଏଇ ଘଟଣାକୁ, ଏଇ ଜୀବନଟିକୁ ରକ୍ଷା କରାଯାଇ ପାରିଥାନ୍ତା।
ନିଶ୍ଚୟ।